ଠାବ ହେଲା ଧଳା ଜହର। କଟକ ସହରରେ ଦିନକୁ ଦିନ ବଢ଼ି ଚାଲିଛି ଧଳା ଜହରର କାରବାର। ଏହି ଧଳା ଜହର ବ୍ରାଉନ୍ ସୁଗରର ବଶବର୍ତ୍ତୀ ହୋଇଛନ୍ତି ଆଜିର ଯୁବପିଢ଼ି ଏବଂ ଏଥିପାଇଁ ସହରରେ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ, ଯାହାକି ଚିନ୍ତା ବଢ଼ାଉଛି ପ୍ରଶାସନର। ସେଥିପାଇଁ ଅବକାରୀ ବିଭାଗର ଜୋରଦାର ହୋଇଛି ସର୍ଚ୍ଚ ଅପରେସନ ଏବଂ ଏବେ କଟକ ଫୁଲନଖରାଠାରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କାବୁ କରିଛି ଏକ ନିଶା ବା ପାଉଡର ବେପାରୀକୁ। ବହୁ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ତାର ବ୍ୟବସାୟ ଚଳାଇ ଆସୁଥିବା ଜଣାପଡ଼ିଛି ଓ ତାଠାରୁ ମିଳିଛି 420 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ 42 ଲକ୍ଷରୁ ଅଧିକ ବୋଲି ସୂଚନା ମିଳିଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।